ଏଇଠି ଥାପିଛନ୍ତି ଦେଖନ୍ତୁ, ଏଇଟାକୁ ହାକୁଣ୍ଡ କୁହାଯାଏ। ତ ସାଙ୍ଗମାନେ, ଆରମ୍ଭ ହେଇଯାଇଛି ଆମର ଚାଷ କାମ। ଦେଖନ୍ତୁ, ଯେଉଁଠି ମୁଁ ଆପଣଙ୍କୁ ଆରଥର ଦେଖେଇଥିଲି ଧାନ ରୁଆ ଟାଇମ୍ରେ, ଏବେ ହଳ ଚାଲିଛି ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ବିଲ କାମ ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ତ ବର୍ତ୍ତମାନ ସମୟ ଆସିଲା ଚାଷୀ ଭାଇଙ୍କର ସବୁ କାର୍ଯ୍ୟକ୍ରମ, ଆମର ସବୁ କାର୍ଯ୍ୟକ୍ରମ ଆସିଗଲା। ଇଏ ହଳ ହେଇସାରିଛି, ତ ଚାଷ କାମ ଆରମ୍ଭ ହେଇଯିବ ବର୍ତ୍ତମାନ। ଆମର ଲକ୍ଷ୍ମୀ ମା ଆସିବା ପାଇଁ ସବୁ ତାର କାର୍ଯ୍ୟ ପ୍ରୋସେସ୍ ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉନାହିଁ। ତ କହୁଛି ଆମେ ଗୋଟେ ଜାଗା ଯିବାର ଅଛି, ଗୋଟେ ବହୁତ ଦୃଶ୍ୟ ଭଲ ଜାଗା ମୁଁ ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ଲିପୁର ମୋର ବାହାରିଛେ, ବହୁତ ଟାଇମ୍ ହେଲାଣି ବାହାରିଲେଣି, କିନ୍ତୁ ବର୍ଷା ପାଇଁ ଏପର୍ଯ୍ୟନ୍ତ ଯାଇପାରୁନଥିଲେ। ଏବେ ଟିକେ ଖରା କଲା, ଟିକେ ବ୍ରାଇଟନେସ୍ ବଢ଼େଇଲା ସୂର୍ଯ୍ୟ, ତ ବ୍ରାଇଟନେସ୍ ବଢ଼େଇଲା।
ବ୍ରାଇଟନେସ୍ ବଢ଼େଇଲା, ତେଣୁକରି ଯଥାଶୀଘ୍ର ଆମେ ଯାଇକି ଜାଗା ଉପରେ ପଡ଼ିବୁ।
ହଁ,
ଆଉ ତେଣୁ କରିକି ବର୍ତ୍ତମାନ ଯେଉଁ ମୌସମର କିଛି ଗ୍ୟାରେଣ୍ଟେଡ଼ ନାହିଁ ଯେ ରାସ୍ତାରେ ଗଲା ପରେ ବି ହେଇଯାଇ ବି ପାରେ ବର୍ଷା, ମାଡ଼ ଖାଇଯାଇ ବି ପାରେ।
ତ କୋଉଠିକି
ସେଇଥିପାଇଁ ଆମେ ଯଥାଶୀଘ୍ର ଯାଇକି ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ତ ଚାଲନ୍ତୁ ଆମ ସହିତ ବ୍ଲଗ୍ସକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, କୋଉଠିକି ଯିବା। ଆଉ ଯେଉଁମାନେ ଦେଖି ନାହାନ୍ତି, ଜାଣିଛନ୍ତି, ତ ଲାଇକ୍ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ତ ଚାଲନ୍ତୁ, ପୁଣି ଲେଟ୍ କଲେ ପୁଣି ମେଘ ହେଇଯିବ।
ବର୍ଷା ଷ୍ଟାର୍ଟ ହେଇଯିବ।
ତ ଆମେ ଏଇଠି ଯେହେତୁ ପାଖାପାଖି ବାଇକ୍ରେ ଆମେ ଷ୍ଟାର୍ଟ କଲୁ, ତାପରେ ଯାଇକି ପହଞ୍ଚ। ଏଇ ପଡ଼ିଆରେ ହବ ଉଡ଼ା, ନୂଆ ମାଟି ପଡ଼ିଛି,
ନୂଆ ମାଟି ପଡ଼ିଛି, ହବ।
କାଲି ଦେଖ ଜଣା ପଡ଼ିବ।
ପୁରା କାଦର ପେଚରେ ପେଚରେ।
ଦୋକାନ ସବୁ ଆସିକି ଟେଣ୍ଟ ମାରି ସାରିଲେଣି। ତ ଏଇ ପଡ଼ିଆରେ ହବ କାଲି ଉଡ଼ା।
अच्छा।
ଆପଣମାନେ ଯେଉଁ ଆଜି ବ୍ଲଗ୍ସ ଦେଖୁଛନ୍ତି, ତ ଆସନ୍ତାକାଲି ଏଇ ସମୟ ବେଳକୁ କାର୍ଯ୍ୟକ୍ରମ ପୂର୍ବରୁ ଆରମ୍ଭ ହେଇସାରିଥିବ କାର୍ଯ୍ୟକ୍ରମ। ସେଥିପାଇଁ ସମସ୍ତଙ୍କର ତିଆରି ଚାଲିଛି। ଦେଖନ୍ତୁ, ଏଇଠି କିଛି କ୍ରସର ଗୁଣ୍ଡ ପଡ଼ୁଛି, ଏଇଟା ସ୍କୁଲ ପାଇଁ ପଡ଼ୁଛି, ନୂଆ ମାଟି ପଡ଼ିଛି। କାଲି ବହୁତ କିଛି ଏଇଠି ଘଟଣା ଘଟିବ, ଆପଣମାନେ ଆସନ୍ତୁ ଦେଖନ୍ତୁ। ଇଏ ହେଉଛି ସେ ମାଆଙ୍କର ମନ୍ଦିର, ଦୂରରୁ ଦେଖନ୍ତୁ।
ପ୍ରସ୍ତୁତି ଆରମ୍ଭ ଚାଲିଛି। ଦେଖନ୍ତୁ, ଇଏ ମନ୍ଦିର ଅଲରେଡ଼ି କାମ ଚାଲିଛି ମାଙ୍କର। ବର୍ତ୍ତମାନ ଆମର ନୂଆ ବ୍ଲକ୍ସରେ ଯେତିକି ଆପଣ ମନ୍ଦିର ଦେଖୁଛନ୍ତି ଗ୍ରାଉଣ୍ଡରେ, ମାଙ୍କର ନୂଆ କାମ ଚାଲିଛି। କାଲି ଏଇ ଜାଗାରେ ପ୍ରୋଗ୍ରାମ ହବ, ତେଣୁ କରିକି ଟେଣ୍ଟ ବନ୍ଧା ସରିଲାଣି।
ତ ମନ୍ଦିର କାର୍ଯ୍ୟକ୍ରମ ଆପଣମାନେ ଦେଖିଲେ କେତେ ଚାଲିଛି। ତାପରେ ଆମେ ସେଇ ଜାଗାକୁ ଆସିଛେ ଯେଉଁଠି ପାଟୁଆ ଭାଇମାନେ ଏଇଠି 9 ଦିନ 7 ଦିନ ହେଲା ଆସୁଛନ୍ତି। ଆସିକି ଉପରଓଳି ଟାଇମ୍ରେ ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଏଇଠି ଗାଧାନ୍ତି। ଆଉ ସମସ୍ତେ ଏଇଠି ଗାଧେଇବେ, ଗାଧେଇକି ବସ୍ତ୍ର ଚେଞ୍ଜ କରିବେ। ମାଆଙ୍କର ଯେଉଁ ଶାଢ଼ୀ, ସେଇ ଟାଇପ୍ର ଶାଢ଼ୀ ସେମାନେ ପିନ୍ଧନ୍ତି। ଆପଣମାନେ ଯଦି ସେ ବ୍ଲଗ୍ସକୁ ଦେଖିନାହାନ୍ତି, ଆଉ ଥରେ ଯାଇକି ଦେଖନ୍ତୁ। ମୁଁ କାଲି ଛାଡ଼ିଥିଲି ସେ ବ୍ଲଗ୍ସଟି। ତ ମୁଁ ଆଉ ଗୋଟେ ବହୁତ ବଢ଼ିଆ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଏଇ ସେଇ ଦୃଶ୍ୟ ଦେଖନ୍ତୁ, ଏଇ ଜାଗାରେ ହିଁ, ଏଇ ପୋଖରୀରେ ହିଁ ଗାଧଉଛନ୍ତି। ଆଜିକି 7 ଦିନ 9 ଦିନ ପୂର୍ବରୁ ତାକୁ ବନ୍ଧା ଯାଇଛି, ଯେହେତୁ ପାଣି ଅଧିକ ଥିବ। ତ ଏଇଠାରେ ଚାଲେ ପୂଜା କାର୍ଯ୍ୟକ୍ରମ ଚାଲିଛି। ତ ପାଟୁଆମାନେ ଏଇଠାରୁ ଆସନ୍ତି, ସେଇଠି ଯେଉଁ ପୋଖରୀରୁ ମାଟି ଆଣିବେ, ମାଟି ଆଣି ଏଇଠି ଥାପିଛନ୍ତି ଦେଖନ୍ତୁ, ଏଇଟାକୁ ହାକୁଣ୍ଡ କୁହାଯାଏ।
7 ଥରନାକା ଜଣକା ପାଟୁଆ ଆସିବେ, ପାଟି ଆସିକି ଏଇଠି ଥାପିବେ, ଥାପିକି ଏତିକି ଉଚ୍ଚାରେ କରିଛନ୍ତି। ଏଇଟାକୁ ହାକୁଣ୍ଡ ବୋଲି କୁହନ୍ତି। ଆଉ ଥରେ ଦୃଶ୍ୟଟାକୁ ଦେଖି ନିଅନ୍ତୁ। ଇଏ ହେଉଛି ସେଇ ଦୃଶ୍ୟ ଦେଖନ୍ତୁ। ଏଇଟା ମଧ୍ୟ ଆହୁରି ଆଜି କଲା ପରେ ଆହୁରି ମଧ୍ୟ ଉଚ୍ଚା ହେଇଯିବ। ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ସେଥିପାଇଁ ଦେଖନ୍ତୁ ଆସିବା ପାଇଁ ପାହାଚ କରାଯାଇଛି ବୁରାରେ, ଦେଖନ୍ତୁ ଚାରିପକ୍ଷ ମଧ୍ୟ ସେପଟରେ ମଧ୍ୟ କରାଯାଇଛି। ତ ଆସନ୍ତାକାଲି ଲାଷ୍ଟ ଉଡ଼ା ହେବ, ସରିଲା ପରେ ପୁଣି ଅପେକ୍ଷା 9 ବର୍ଷ ପରେ ପୁଣି ହେବାକୁ ଯିବ। ହଁ, ଲିପୁ ଆସିଛି ଦେଖତେ। ଚାଲନ୍ତୁ ଗୋଟେ ଗୋଟେ ପାହାଚ ଓହ୍ଲେଇକି ଦେଖିବ। ନା ପରେ ନାହିଁ ବୋଧେ, ଆପରେ ଏଣ୍ଡ, ଆପରେ ସିଧା ଏଣ୍ଟ୍ରି, ପାଣି ପୁରା ଗପ୍ କିନା ଗଳିଯିବେ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇଲି ବ୍ଲଗ୍ସ। ଯଦି ଏଇ ଯେଉଁ ଦୃଶ୍ୟ, ମାଆଙ୍କର ଯେଉଁ ଦୃଶ୍ୟ, ବିରଳ ଦୃଶ୍ୟ, ଇଏ ଯେଉଁ ଫଙ୍କସନ୍ ହୁଏ ଯେ 9 ବର୍ଷର ଥରେ, ତ ଆପଣମାନେ ଯଦି ଦେଖିନାହାନ୍ତି ତ ଆସନ୍ତୁ ଦେଖନ୍ତୁ, ଖୁବ୍ ମଧ୍ୟ ଏନ୍ଜୟ କରନ୍ତୁ, ମଜା ମଧ୍ୟ ନିଅନ୍ତୁ ଆଉ ମଧ୍ୟ ଦେଖନ୍ତୁ। ଏଇଠାରେ ଯେଉଁ ହୁଏ ଏ ସବୁଠାରୁ ପ୍ରସିଦ୍ଧ ଆମର ଏଇ ପାଖାପାଖିରେ। ତ ପୁଣି ଭେଟ ହେବା ଏଇ ଉଡ଼ା କାର୍ଯ୍ୟକ୍ରମ ଆସନ୍ତାକାଲି। ତ ଏବେ ଆମେ ଏଠୁ ବାହାରିଲୁ, ଟିକେ ଘରେ ପହଞ୍ଚିଗଲି, ଗାଡ଼ି ରଖିଦେଲି। କ'ଣ କରୁଛନ୍ତି ଦେଖିବା। ସେଟା କିସ ପିନ୍ଧୁଛୁ ଏଟା?
ଚିତ୍ର ବନେଇଛି। ଲାଟିଲ ପାଲବତ ଆଉ ମୋବାଇଲ ବନେଇଛି।
ତୁ ଏଠି କିସ କରୁଛୁ? କିସ ପିନ୍ଧୁଛୁ କିସ ଏଟା? ତ ସେମାନେ ମୁଁ ଆସିକି ଘରେ ପହଞ୍ଚିଗଲି। ତ ଆପଣମାନେ ଦେଖିଲେ, I Hope ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଭେଟ ହେବା ଆସନ୍ତାକାଲି ସେଇ ଉଡ଼ାରେ, ସେଇ ଜାଗାରେ, ପୁଣି ବହୁତ ସାରା ମଜାମସ୍ତିକି ନେଇକି। ଚାଲନ୍ତୁ ଗୋଟେ ଲାଇକ୍ସ କରିଦିଅନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଆପଣମାନେ ସାୟଦ ଦେଖିଲେ ହାକୁଣ୍ଡ କ'ଣ, ହାକୁଣ୍ଡ କେଉଁଭଳି ଭାବରେ ହେଇଛି, କେତେ ଦିନ ହେଲା ହେଲାଣି, ସବୁକିଛି ଜାଣିଲେ। ଯଦି ବି ଆଉ ଥରେ ଭଲ ଭାବରେ ଆପଣମାନେ ଦେଖିବା ପାଇଁ ଚାହାନ୍ତି, ଆଉ ଆସନ୍ତାକାଲି ଯେଉଁ ଭିଡ଼ିଓଟା ଛାଡ଼ିଛି ମୁଁ, ସରି ଗତକାଲି ଯେଉଁ ଭିଡ଼ିଓଟା ଛାଡ଼ିଛି, ଆପଣମାନେ ଯାଆନ୍ତୁ ଦେଖନ୍ତୁ। ତାପରେ ଏଇ ଭିଡ଼ିଓଟା ଦେଖିଲେ ଖୁବ୍ ସୁନ୍ଦର ଭାବରେ ଆପଣମାନେ ବୁଝିପାରିବେ। ଚାଲନ୍ତୁ, ବାଏ।